ଆକ୍ଚୁଆଲି ମାଣବସା ଦିନ, ମାଣବସା କ'ଣ ଆଗରୁ ଯେବେ ବି ଆମର ଏଇ ଯେଉଁ ଛଣା ମଣ୍ଡାଟା ହୁଏ, ଯେଉଁଟାକି ଆମେ କହୁ ସେଇଟା ପୁରୀ ପିଠା କହୁଛୁ, ଛଣା ମଣ୍ଡାଟା ସେଇଟା ହେଲା। ସେଇଟା ଯେତେବେଳେ ବନିଆ ହୁଏ ଯେ ସେଇ ଯେଉଁ କଞ୍ଚାଟା, ସେଥିରେ ପୁର ଦିଆହେଇଥିବ ଆଉ କଞ୍ଚାଟା ଛଣା ହେଇନଥିବ, ଗୁଗୁ ସେଇ ପିଠାଟାକୁ ହିଁ ଖାଇବ। ଆଉ ଛଣା ହେଇସାରିଲା ପରେ ସେଇଟା ସେ ଜମା ଖାଇବନି। ତାକୁ କ'ଣ ଭଲ ଲାଗେ କେଜାଣି, ସେ ସେଇ କଞ୍ଚାଟା ଯେଉଁ ଗୁଡ଼ରେ ଜନ୍ତା ହେଇଯାଇଥିବ, ତା ଦେହରେ ପୁର ଦିଆହେଇଥିବ, ସେ ସେଇଆକୁ ହିଁ ଖାଇବ। ସେଇଠୁ ଦୁଇ ତିନିଟା ଖାଇଦେବ, ଆଉ କିନ୍ତୁ ଛଣା ହେଲା ପରେ ତାକୁ ଖାଇବନି। ମାଣବସା ଦିନ ରଶ୍ମି ତାକୁ କହିଲା ଯେ ଆଉ ତୁ ତାକୁ ଖାଉଥା, ତୋ ବାହାଘର ଦିନ ଏତେ ବର୍ଷା ହେବ ଆଉ ହଇରାଣ କରିବୁ। ମୁଁ ତାକୁ କହିଲି, ସେ ବାହାଘର ହେଲେ ଆମର ଏତେ ଦାଦା ଖୁଡ଼ି ଅଛନ୍ତି, ତାକୁ ହେଲ୍ପ କରିବେନି ବର୍ଷା ହେଲେ? ଆଉ ସେତିକିବେଳେ ମୁଁ କ'ଣ କରୁଥିଲି, ଚୁଲିରେ ବରା ପକାଉଥିଲି। ବୋଉ ଏପଟେ ନାଗି ଦେଉଥିଲେ, ମୁଁ ସେପଟେ ବରା ପକାଉଥିଲି। ପିଙ୍କୁ ଆମର ଟିକେ ଭିଡ଼ିଓ କରିଛି। ସେ ଭିଡ଼ିଓଟା ମୁଁ ଆକ୍ଚୁଆଲି ପକାଇ ପାରିଲିନି, କାହିଁକି ଭିଡ଼ିଓଟା ଥିଲା ପିଙ୍କୁ ପାଖରେ, ପିଙ୍କୁ ତା ମୋବାଇଲରେ ଭିଡ଼ିଓ କରିଥିଲା। ମୋର ତ ଦୁଇ ହାତଟାକ ପୁରା ଗନ୍ଦା ହେଇଥିଲା, ଦେଖିବ କେମିତି। ମୁଁ ସେଠି ଭିଡ଼ିଓଟା ପକେଇଛି, ଦେଖିବେ ଚାଲନ୍ତୁ। ଆଉ ରିଷି ଆମର ଗୀତ ବୋଲୁଛି ଷ୍ଟେଜରେ, ଆଉ ଦେଖିବେ ଚାଲନ୍ତୁ କେମିତି ହେଇଛି, ନିଶ୍ଚୟ କହିବେ। ଭଲ ହେଇଥିଲେ ତାକୁ ଟିକେ ଆଶୀର୍ବାଦ କରିବେ। ଆଉ ଚାଲନ୍ତୁ।
ବରା ଗଲା ବସିବ।
ତାର ଏତେ ତା ଦାଦା ଖୁଡି, ତା ବାହାଘର ହେଲେ ତ କରିପାରିବନି ବର୍ଷା ହେଲେ।
ଦେବି ଦେବି ର, ମୁଁ ଦେବି।
ଚାଲ, ବୋଉ ଏଇଠି ତାଙ୍କର କ'ଣ କଲେ, ଡାଲମାଟା ଛୁଙ୍କ ଦେଇ ଦେଇକି ପଳେଇଲେ ନାଗି ଦେବା ପାଇଁ। ଆଉ ଡାଲମାରେ କିଛି ମସଲା ଦିଆହେଇନି, ଖାଲି ବଘରାଟା ହେଇଯାଇଛି। ଆଉ ସମସ୍ତେ ଆସିଲେ ଆମର ଏଡ଼ିକି ଏଡ଼ିକି ବଡ଼ରେ ଡାଲମା ହୁଏ ଏତିକି। ଏମିତି ହେଲେ ଖାଇକି ରାତି ଯାକେ ପାଇଯିବ ଏ ଡାଲମାଟା। ଆଉ ଚାଲ, ବରା ବି ସେମିତି ପିଠାକୁ ବରାକୁ ଡାଲମାଟା ଖାଇବ। ସେଥିପାଇଁ ମୁଁ କ'ଣ କଲି, ଆଉ ଯେହେତୁ ଚୁଲିଟା ଫାଙ୍କା ଯାଉଛି, ବସିକି ବରା ଛାଣିଦେଲି। ବରା ଛାଣି ସାରିଲା ପରେ ସମସ୍ତେ ମିଶିକି ଟିକେ ଖାଇବା ପାଇଁ ଆଉ ସୁବିଧା, ମାନେ ଭଲ ଲାଗିବ। ସବୁ ଜିନିଷ ମିଠା ନା, ଆଉ କେବଳ ବରାଟା ହିଁ ଖାରା ଜିନିଷ, ନହେଲେ ସବୁଥିରେ ପୁର ଦିଆ ହେଉଥିବ। ଚକୁଳିରେ ପୁର, ଚିତଉରେ ପୁର, ସବୁଥିରେ ବି ପୁର। ଚାଲ ଚାଲ, ଏଇଠି ଆମ ରାତିରେ ଭଜନ ସମାରୋହ ହେଉଛି, ଆଉ ସମସ୍ତେ ଆମରି ଘର ଆଗ ସାମ୍ନାରେ ବି ହେଉଛି। ଆଉ ଏଇଠି ରିଷି ହିଁ ଗୀତ ଗାଇବ, ଚାଲ। ମାଡ଼ ଖାଇବୁ, ମାଡ଼ ଖାଇବୁ, ମୋବାଇଲ ଖସିଯିବ ତ ଭଲ। ରିଷି ଗୀତ ବୋଲିବ।
ଏଠି ଆଜ୍ଞା ଭାଗବତ କଥା ଚାଲିଛି।
ମମିକି ଟିକେ
ତେଣୁ ଭାଗବତ ଦଉଛନ୍ତି, ପ୍ରଭୁ ଦଉଛନ୍ତି ରାଇଟ୍। ଭବିଷ୍ୟତ, ଦେଶର ଭବିଷ୍ୟତ।
ରହ, ଗେଟ୍ ଆଉଛି ନା।
ଆପଣମାନଙ୍କ ଟିକେ ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଭଲ ଗୀତ ଗାଇବ। ଟିକେ ରିଷି ପାଇଁ ଆଜ୍ଞା ଟିକେ ଜୋରଦାର କରନ୍ତୁ।
ସରିଗଲା, ଏବେ ରେଷ୍ଟ, ସକାଳୁ ଫେରେ ସ୍କୁଲ। ଚାଲ, ମୁଁ ଠିଆ ହେଲେ ତୁ ଯିବୁ? ହଁ, କାହିଁକି? ବାବା ବା ଯାଉଛନ୍ତି ଦାଣ୍ଡ ଯାଏ। ଗାଡ଼ି ହେଲା ହରି, ଗାଡ଼ି ହେଲା, ଚାଲ।
ସେ ଅଟୋ ବେ।
ଚାଲ, ମତେ ଥଣ୍ଡା ଲାଗୁଛି। ଦେଖ, ଘଣ୍ଟାଟା ପିନ୍ଧି ପାରୁନି। ଗେଲୁ ଖରା ଖାଉଛୁ ଆଉ ଭୋକ ହେଲେ କି ତା ମାମା ଗାଧଉଛି। ଏଇ ଗେଲୁ, ଦିଅ ଦିଅ, ମତେ ଦିଅ।
ଇଏ ହାତ କହିଗଲା, ଅଟ କହିଗଲା, ଅଟ କହିଗଲା, ଅଟ କହିଗଲା ଚିକୁଲୁ।
ତମ ଦାଢି ତା ମୁହଁରେ ଫୋଡି ହେଇଯାଉଥିବ ବେ।
ଚିକୁ କାଇଁ, କାଇଁ ଚିକୁ, କାଇଁ ଚିକୁ?
ସେ କେତେ ହଉଛି, ତମ ଦାଢି ଲାଗିଲେ ଗଲେ ସେ କେତେ ହଉଛି। ସେ ପୁରା ତା ଦେଖିବ, ସେ କେତେ ଅନେଇଲା।
କାଇଁ ଚିକୁ, କାଇଁ ଚିକୁ, ଚିକୁ କାଇଁ ବା?
ଦେଖ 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 ଦେଖ, ସେ କେତେ ହଉଛି।
କାଇଁ ଚିକୁ ବା?
ତା ଗାଲେ
ଟେନସନ ହେଇଗଲ, ଟେନସନ ହେଇଗଲ।
ଭାବୁଛି କଣ ଗୋଟେ ମୋ ମୁହଁରେ ଫୋଡି ହେଇଯାଉଛି।
ଟେନସନ। ଆଙ୍ଗୁଠି ଖାଇଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେ ପୁରା ସେ ଡ୍ରେସ୍ ହାତ ପଶେଇ ଦଉଛି। ମୁଁ ଯେତେଥର ବାହାର କରୁଛି, ସେ ଖାଲି ଏମିତି ଭିଡିଓ ହାତ
ଭାଇ କଥା ଶୁଣିଲା, ଭାଇ କଥା ଶୁଣିଲା। ହଁ।
ସେ ରିଷିକି ବେଶୀ ହଁ ହଁ କହୁଛି।
ଚିକୁ ଡାକିଲୁ, ଦେଖୁ, ଚିକୁ ଡାକିଲୁ।
ଚିକୁ।
ଟିକୁ ନୁହଁ, ଚିକୁ। ହସିଲା। ତ ମତେ ଅନେଇକି ଆସୁନୁ, ତୁ ମତେ ଅନେଇକି ଆସୁନୁ।
ସେ ପୁରା ବିରକ୍ତ ହେଇଯାଉଛି, ତା ମୁହଁଟା ଏକ୍ସପ୍ରେସନ।
ଚିକୁ ହେ।
ସେଇଗୁଡ଼ା।
ଏମିତି ଯୋଉ ଦୁଷ୍ଟ ହଉନା, ହୁଁ। ମତେ ତ ଆଁ କରିକି କହିଲା ହଁ।
ଆଙ୍ଗୁଠି ଖାଇଗଲା।
ଡ୍ରେସ ଖାଇଲୁ ଲୋ ମାମୁନୁ, ଡ୍ରେସଟା ହାତ ବାହାର କରିଦେ।
ସିଏ ତ ତାକୁ ଯେତେ ବାହାର କର, ସିଏ ତାକୁ ଭିଡିଓ ଆଡ଼ିକି ପସେଇଦବ।
ଦୀପରେ ଯୋଉ ଯୋଉ ତତଲା, ଓହୋ। ତୁ ଚୁଟି ଟିକେ କାହାର ଘୋଷାଡ଼ି ଆଣୁଛୁ? ହେଇଥିବ ମୋରି ଘୋଷାଡ଼ିକି ଆଣୁଛୁ। ମାମା କହିଲା ତେଲ ଲଗେଇକି ଶୋଇପଡ଼ିବୁ, ଉଠିଲେ ଗାଧେଇବୁ। ଏବେ ତ ଡାଇପର ପିନ୍ଧିଛୁ, ଡାଇପର ବଦାଳିବ କି ନାହିଁ ମାମା ଆସୁ କହିଲେ। ଏଇଟା କାହା ଧନ ଲୋ? ଏଇଟା କାହା ସୁନା? ଏ ବକଟା ଷ୍ଟ୍ରଙ୍ଗ ହେଇଯିବ, ଗୋଡ଼ ଷ୍ଟ୍ରଙ୍ଗ ହେଇଯିବ।
ହସୁଛି।
ମସାଜ ହଉଛି ଆଉ ହସିବନି? ଟିଡୁ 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 ଟିଡୁ। ମାମା, ଏ ବଡ ମାମା ମତେ କଣ କରୁଛି? ଏଇଟା ଇଏ ଅଛି, ଶୁଖିଲା ଅଛି।
ରାତିରେ 2ଟା ବେଳେ ଦେଇଥିଲି।
ସେଇଠି କିଛି ନାହିଁ, ଶୁଖିଲା ଅଛି। ମୁଁ ସେଇଟା
ଆଉ ମୁଁ କପଡ଼ା ଧୋଇକି ଆସ ଦେଖିବାକୁ କଣ କରୁଛି, କଣ କାନ୍ଦୁଛି ବୋପା।
ଖରା ପଡୁଛି।
ମସାଜ ଦିଆ ତତେ, ମତେ ଏମିତି କିଏ କରିଦେଲେ ମୁଁ ପୁରା ଖୁସି।
କହ ମାମା, ତୁ ପଇସା ଦେଇକି କରିବ, ମୁଁ ଫ୍ରିରେ କରୁଛି। ହେଲା, ଫ୍ରିରେ ଖାଲି ଖସି ଯା ଗୋଡ଼ ଧରିକି।
ଗୋଡଟାକୁ ତୋର ଭିଡୁଛି, ଗୋଡରେ ହକ୍ କରିଦେଇକି।
ଗୋଡକୁ ଯୋଉ ଗୋଡ ବାଡଉଛି, ଗୋଡକୁ ପଳଉଛି, ଟାଣି ଦେଇକି ଖସି ଯାଉଛି। ଦେଖୁନୁ, ଗୋଡକୁ ଗୋଡ କେମିତି ଘାଣ୍ଟି ଦଉଛି। ତ ବୁଦ୍ଧି ହେଇଗଲାଣି, ବୁଦ୍ଧି ହେଇଗଲାଣି, ଗେଲୁର ବୁଦ୍ଧି ହେଇଗଲାଣି। ମୋ ବାବା ଏକ୍ସରସାଇଜ, ଡିସିମ୍ ଡିସିମ୍ ଡିସିମ୍। ଆଉ ଗୋଡ଼ ଟିକେ ଏକ୍ସରସାଇଜ, ଡିସିମ୍ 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 ଡିସିମ୍।
ସାଇଜ ସାଇଜ ଟିକେ, ହାତର ମଇଳା ଲାଗିଛି। ର, clean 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 clean. ହଁ, ମଇଳା ଲାଗିଛି ଲୋ। ପାଟିରେ ପଶଉଛୁ ଆଉ ସେ ମଇଳା ହବନି? ତୋ ମାମା କହିଲା ମୁଣ୍ଡରେ ତେଲ ଲାଗିବନି ମୋର। ମୁଣ୍ଡରେ ସିନା ତେଲ ଲଗାନ୍ତି, ମୁଣ୍ଡରେ ତେଲ ଲାଗିବନି, ଖାଲି ବଡିରେ ତେଲ ଲାଗିବ। ଇ ଖରାରେ ମୋ ବେକ ତାତି ଯାଉଛି ଲୋ ମାମା। ହେଇଗଲା।
ମାମା।
ଓଲୋ ଓ ଓ ଓ ଓ ଓ ଓ ଓ ଦୋ ବାଇଆ, ବନ୍ଦ କରିଦେ। କି ନିଦ ହଉଛି ତତେ ମାମା?
ସେମିତିଆ ନିଦ।
ଆଖି ବୁଜୁଛୁ, ଅନଉଛୁ, ଆଖି ବୁଜୁଛୁ। କେତେ ଥର ସକାଳୁ ନିଦ ହେଇକି ଗଲାଣି। ଏମିତି କଣ ସବୁ ଶୁଅନ୍ତି? ଶୋଇପଡ଼ିବୁ, 2 ଘଣ୍ଟା ଖଣ୍ଡେ ଶୋଇବୁ, ମାମା କାମ କରିବ, ଫେର 2 ଘଣ୍ଟା ଶୋଇବୁ ନା। ଆଉ ତୁ ଇଏ କୋଳରେ ଶୋଇବୁ, ତଳେ ପଡ଼ିଲେ କି? ହଉ।
ଷ୍ଟାଇଲ।
ହଉ, ମୁଁ ସ୍କୁଲରୁ ଆସେ, ଭାଇର ସ୍କୁଲରୁ ତୋ ସାଙ୍ଗରେ କଥାବାର୍ତ୍ତା।
ବାବାର ଷ୍ଟାଇଲ ଥିଲା, ମୋର ଷ୍ଟାଇଲ।
ତା ବାବା ଶୋଇଥିବ, ତା ଗୋଡ଼ ଦିଟା ଏମିତି ହଲୁଥିବ।
ଇଏ ବି ହଲୁଛି ବା।